ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଏଏସ୍ଆଇ ଅଧୀକ୍ଷକଙ୍କ ବଡ଼ ଖୁଲାସା। ପୁରୀ ପ୍ରସଙ୍ଗରେ ଓଟିଭି ଆଗରେ ବଡ଼ ଖୁଲାସା କରିଛନ୍ତି ଏଏସ୍ଆଇ ଅଧୀକ୍ଷକ। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୁରାତନ କୀର୍ତ୍ତିରାଜି ଭରି ରହିଥିବା କହିଛନ୍ତି ଏଏସ୍ଆଇ ଅଧୀକ୍ଷକ। ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କୁ ଜଣାଇଥିବା ବି କହିଛନ୍ତି। ସେ କହିଛନ୍ତି, ପୁରୀ ଗୋଟିଏ ପୁରାତନ ସଂସ୍କୃତି ଐତିହ୍ୟ ସମ୍ପନ୍ନ ଅଞ୍ଚଳ। ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ ସାରା ପୁରାତନ କୀର୍ତ୍ତିରାଜି ଭରି ରହିଛି। ଯେବେ ବି ଆମେ ଏଠି ଖନନ କରିବା, କୀର୍ତ୍ତିରାଜି ମିଳିବ ହିଁ ମିଳିବ। ଯେବେ ବି ଆମେ କୌଣସିଠାରେ ଖନନ କରିବୁ, କିଛି ବି ମିଳିବ। ରାଜ୍ୟ ଅଧିକାରୀଙ୍କ ସହ କଥା ହେଲା ବେଳେ ଅନେକ ବାର କହିଛି, ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ବାର ସେ ରାଜ୍ୟର ଅଧିକାରୀଙ୍କୁ କହିଛନ୍ତି ଏ ବିଷୟରେ। ଖନନ ଯୋଗୁଁ ପୁରାତନ କୀର୍ତ୍ତିରାଜି ନଷ୍ଟ ହୋଇଥିବା ଅଭିଯୋଗ ହୋଇ ଆସିଥିଲା ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଖନନ ବେଳେ ମିଳିଥିଲା ସିଂହର ଭଗ୍ନ ମୂର୍ତ୍ତି। ଏମାର ମଠ ପରିସରରୁ ଏକ ପୁରାତନ କାନ୍ଥର ମଧ୍ୟ ସନ୍ଧାନ ମିଳିଛି। ସିଂହ ମୂର୍ତ୍ତି ମିଳିବା ପରେ ଏଏସ୍ଆଇ ଅଧୀକ୍ଷକଙ୍କ ସହ ଓବିସିସି କର୍ତ୍ତୃପକ୍ଷ, ଟାଟା ପ୍ରୋଜେକ୍ଟର ଅଧିକାରୀ ବି ଅନୁଧ୍ୟାନ କରିଥିଲେ। ଏମିତିକି ନିଜେ ଏଏସ୍ଆଇ ମଧ୍ୟ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି କିଛି କୀର୍ତ୍ତିରାଜି ନଷ୍ଟ ହୋଇଥାଇପାରେ ବୋଲି ଆଶଙ୍କା କରିଥିଲା।
मैं बार बार, आज नहीं, बहुत दिनों से कह रहा हूँ। कई बार मैंने जब भी मेरी स्टेट अथॉरिटीज़ के साथ बात हुई है तब भी कहा है कि Shri Jagannath Temple Puri is a culturally viable place और उसके आसपास का एरिया जो है वो highly rich in ancient material। तो जब भी यहाँ पे कोई किसी भी प्रकार का खुदाई हो, चाहे कि उसके अंदर कोई काम होगा, तो डेफिनेटली वहाँ से हमें आर्कियोलॉजिकल रिमेन्स मिलने की संभावनाएं बहुत ज़्यादा है। कि करीब करीब हमारा जो श्री जगन्नाथ टेम्पल पुरी का जो मंदिर है वो पूरी तरह से बन के 12वीं शताब्दी में तैयार हुआ था और लगातार 12वीं शताब्दी से लेकर के आज तक उसके चारों तरफ वो शहर पनपता गया, बढ़ता गया, बनता गया। तो every bit of Puri is a part of history। कभी भी वहाँ पर कोई मिसिंग लिंक रहा नहीं है। कंटिन्यूस ऑक्यूपेशन है, कंटिन्यूस वहाँ पे निरंतर जो कल्चर का और समाज का विस्तार वहाँ है। तो वहाँ पे अगर हम लोग कहीं खो देंगे तो ज़रूर डेफिनेटली मिलेगा। It's matter of time कि अब आगे क्या डिसीजन लेंगे हम लोग।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୁରୀରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ହେରିଟେଜ କରିଡରକୁ ନେଇକି ବାଦ ବିବାଦ ଭିତରେ ଇଏ ବଡ଼ ଖୁଲାସା ଏଏସ୍ଆଇ ଅଧୀକ୍ଷକ ଓଟିଭି ଆଗରେ ଯାହା କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ସିଧା ସିଧା କହୁଛନ୍ତି ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଠି ବି ଖୋଳିବ କୀର୍ତ୍ତିରାଜି ମିଳିବ ହିଁ ମିଳିବ, ଭରି ରହିଛି କୀର୍ତ୍ତିରାଜି। ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ ସେ ଏନେଇ ବାରମ୍ବାର ଜଣାଇଛନ୍ତି, ଅନେକ ବାର ଜଣାଇଛନ୍ତି। ବଡ଼ ପ୍ରଶ୍ନ, ଯଦି ଏଏସ୍ଆଇ ଜାଣିଛି, ରାଜ୍ୟ ସରକାର ଜାଣିଛନ୍ତି, ତାହେଲେ ପୁଣି ଏଭଳି ଖନନ କାହିଁକି?
ନିଶ୍ଚିତ ପୂଜା, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଶ୍ରୀମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ଅନଙ୍ଗ ଭୀମ ଦେବଙ୍କ ସମୟରେ ହିଁ ନିର୍ମାଣ ସମାପ୍ତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ କିଛି ନିର୍ମାଣ କରାଯାଇଥିଲା। ମାନେ 1174 ଏଡିରେ ନିର୍ମାଣ ପ୍ରାୟତଃ ଶେଷ ହୋଇଥିଲା ଏବଂ ଏହି ସମୟ ଭିତରେ ଦ୍ୱାଦଶ ଶତାବ୍ଦୀର ମନ୍ଦିର, ତେଣୁ ସେ ହଜାର ବର୍ଷ ପୁରାତନ ମନ୍ଦିରର ଯଦି ଆମେ କହିବା ପ୍ରାଥମିକତା ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ଶ୍ରୀମନ୍ଦିରର ବାହ୍ୟ ଉନ୍ନତିକରଣ ଯେତିକି ଆବଶ୍ୟକତା ରହିଛି, ଶ୍ରୀମନ୍ଦିରର ସୁରକ୍ଷା ସେତିକି ଆବଶ୍ୟକତା ରହିଛି। ତେଣୁ ଯଦି ଏଇଭଳି ଭାବେ ଖନନ କରାଯାଇଛି, ତେଣୁ ନିଶ୍ଚିତ ପକ୍ଷେ କୀର୍ତ୍ତିରାଜି ଡ୍ୟାମେଜ୍ ହେଇଛି ଏବଂ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ମଧ୍ୟ ତାହା ଦର୍ଶାଯାଇଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ। ଆମ ସହିତ ଆଇନଜୀବୀ ଶରତ ରାୟଗୁରୁ ଅଛନ୍ତି। ରାୟଗୁରୁ ସାର୍, କ'ଣ କହିବେ? ଜଏଣ୍ଟ ଇନ୍ସପେକ୍ସନ ଯେଉଁ ରିଜନାଲ ଡାଇରେକ୍ଟର କରିଥିଲେ ଦିଲ୍ଲୀପ ଖମାରୀ, ସେଥିରେ ମଧ୍ୟ ସିଏ ଖୁଲ୍ଲମ ଖୁଲ୍ଲା ଭାବେ ଲେଖିଥିଲେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ 7 ନମ୍ବର କ୍ଲଜରେ। ଏବେ ଅଧୀକ୍ଷକ ଯିଏକି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ସିଧାସଳଖ କହୁଛନ୍ତି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା, ଅନେକ ଥର ସିଏ କହିଛନ୍ତି କୀର୍ତ୍ତିରାଜି ସମ୍ପର୍କରେ।
ସେଇ 7 ନମ୍ବର ପଏଣ୍ଟରେ ଦେଖିବେ, ସେଠି ସ୍ପଷ୍ଟ ଭାବେ ସେ କହିଲେ ଟାଟା ଆଉ ଓବିସିସି 15ରୁ 20 ଫୁଟ ଖୋଳିବା ଦ୍ୱାରା ହେରିଟେଜ ସାଇଟ୍ର ଅପୂରଣୀୟ କ୍ଷତି ହୋଇଛି, ହବ ନାହିଁ କହିଲାନ୍ତି।
ଏବଂ ସ୍ପଷ୍ଟ ଭାବରେ ହାଇକୋର୍ଟରେ ମାନ୍ୟବର ଏ ଯେଉଁ ହାଇକୋର୍ଟରେ ଦାଖଲ କଲେ ଏଏସ୍ଆଇ, ଏଥିରୁ କ'ଣ ଜଣାପଡ଼ିଲା? ଏଥିରୁ ଜଣାପଡ଼ିଲା ଯେ ଯେଉଁ ଖନନ ଗୁଡ଼ିକ ହେଇଛି ପ୍ରୋହିବିଟେଡ୍ ଏରିଆରେ, ତାହା ହେରିଟେଜ୍ ସାଇଟ୍କି ନଷ୍ଟ କରିଦେଇଛି। ଏବଂ ଏବେ ଦେଖିବେ ଯେଉଁଭଳି ଭାବରେ ଗୋଟିଏ
ନମୁନା ହେଉଛି ସିଂହ ମୂର୍ତ୍ତି।
ତାର ନମୁନା ହେଉଛି ସିଂହମୂର୍ତ୍ତି। ସିଂହମୂର୍ତ୍ତି ଯେଉଁ ଜାଗାରୁ ବାହାରିଛି, ସେଇଟା ହେଉଛି ଏଇଟା ପ୍ରୋହିବିଟେଡ୍ ଏରିଆ, ଏମାର ମଠର ପ୍ରୋହିବିଟେଡ୍ ଏରିଆ ଭିତରେ ସେମାନେ କନଷ୍ଟ୍ରକ୍ସନ କରିବାକୁ ଯାଉଥିଲେ। ଏବଂ ତାକୁ ଯେତେବେଳେ ଆସିଲା ମାଡ଼, ସେତେବେଳେ ସେତେ କଲଚରାଲ ଆଡଭାଇଜରୀ କମିଟିରେ ସେ କହିଲେ ତାକୁ ଆମେ ରେଗୁଲେଟର ଜୋନ୍କୁ ନେଇଯିବୁ। ତାମାନେ ସେ ଜାଗାରୁ ଯାହା
ଓକେ ମଧୁସୂଦନ, ଆମ ସହିତ ଐତିହାସିକ ଅନିଲ ଧୀର ମଧ୍ୟ ରହିଛନ୍ତି। ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଧୀର, ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଧୀର, ଆପଣ ମଧ୍ୟ ଅନେକ ସମୟରେ ଇଏ ଆଶା ବ୍ୟକ୍ତ କରନ୍ତି ଯେ ଏଇଭଳି ଅନେକ କୀର୍ତ୍ତିରାଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥାଇପାରେ ଏବଂ ଇଏ ବଡ଼ ଖୁଲାସା ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ମଧ୍ୟ କରିଛନ୍ତି ଆଜି ଓଟିଭି ଆଗରେ ଯେ ଯେଉଁଠୁ ଖୋଳିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୀର୍ତ୍ତିରାଜି ମିଳିବ ହିଁ ମିଳିବ ଏବଂ କୀର୍ତ୍ତିରାଜି ଭରି ରହିଛି। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ରାଜ୍ୟ ସରକାରଙ୍କୁ ଆଲୋଚନା ବେଳେ ସରକାରୀ ଅଧିକାରୀଙ୍କୁ ଏ ବାବଦରେ ସେ ଅନେକ ବାର ଜଣାଇଛନ୍ତି। ଇଏ ତ ବଡ଼ ପ୍ରଶ୍ନ ଏଇଠି ଉଠୁଛି ଶ୍ରୀଯୁକ୍ତ ଧୀର, ଯଦି ସମସ୍ତେ ଜାଣିଛନ୍ତି, ଏଏସ୍ଆଇ ଜାଣିଛି, ରାଜ୍ୟ ସରକାର ଜାଣିଛନ୍ତି, ତା ସତ୍ତ୍ୱେ ଏତେ ବଡ଼ ବଡ଼ ଖନନ କେମିତି?
ଏଗୁଡ଼ା ଆମେ ସବୁ ଜାଣିଛୁ। ଯେଉଁ ଆଜି ଅରୁଣ ମଲ୍ଲିକ କହିଲେ, ଆମେ ଜାଣିଛୁ ଅରୁଣ ମଲ୍ଲିକ କହିଛନ୍ତି ତାଙ୍କୁ ସଦାବେଳେ। କିନ୍ତୁ ଅରୁଣ ମଲ୍ଲିକ କ'ଣ କରୁଛନ୍ତି, ଯାହାକୁ କୁହନ୍ତି ସ୍ପିଟ୍ ଆଣ୍ଡ ରନ୍। ଆଜି କହିଲେ ଏଇ କଥାଟା 5 ମାସ ଆଗରୁ କହିଲେନି, 4 ମାସ ଆଗରୁ କହିଲେନି, ଆମେ ରିପିଟେଡ଼ଲି କହୁଛୁ। ଆଜି ପ୍ରେସ୍କୁ କାହିଁ କହିଲେ? ତାଙ୍କର ଦାୟିତ୍ୱ ଏଇଟା। ସେ ଆପଣଙ୍କୁ ପ୍ରେସ୍ କନଫରେନ୍ସ ଡାକିକି କହିଦେଲେନି? ମଝି ମଝିରେ ତ ବାଇଟ୍ ଦେଉଥିଲେ। ଯେତେବେଳେ ଆପଣମାନେ ସବୁ ଗଲେ ଦେଖିବା ପାଇଁ ଶୁକସାରୀ କମ୍ପ୍ଲେକ୍ସ, ସେଇଠି କହିଦେଲେନି ଏ ସବୁ ଏରିଆରେ ଅଛି? ଏ କ'ଣ ଜାଣିନାହାନ୍ତି? ଏଇ କଥାଟା ଆପଣଙ୍କ ଚ୍ୟାନେଲରେ ବୋଧେ ମୁଁ 100 ଥରେ କହିଥିବି। ମୁଁ ଆପଣଙ୍କୁ କହିଲି ପୁରା ଓଲ୍ଡ ଟାଉନ୍, ପୁରା ପୁରୀ, ପୁରା ମୁଁ କୋଣାର୍କରେ ପୁରା 18 କିଲୋମିଟର ଦୂର ଯାଏଁ ଆମେ ପଥର ପାଇଛୁ। ଏଇଟା ଗୋଟେ ରିଚ୍ ଆର୍କିଓଲୋଜିକାଲ ସାଇଟ୍ ଆଜ୍ଞା, ସମସ୍ତେ ଜାଣିଛନ୍ତି। ଏଇଟା କ'ଣ ଗୋଟେ ନୂଆ କଥା ସେ ଅରୁଣ ମଲ୍ଲିକ କହିଲେ ଏତେ ପାଠ ପଢ଼ିକି କିଏ ଯେଉଁ ସମସ୍ତେ ଜାଣିଛନ୍ତି it's archaeological site. 400 500 ବର୍ଷ ପାଇଁ ସେଠି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଅନ୍ ଥିଲା। ପୁରୀ ମନ୍ଦିର ଗୋଟେ ଦିନରେ ସରିନଥିଲା, ଏଡ୍ ହେଇଥିଲା। ମେଘନାଦ ପାଚେରୀ ତ 400 500 ବର୍ଷ ତଳେ ତିଆରି ହେଇଛି। ଯଦି କନଷ୍ଟାଣ୍ଟ ଆର୍କିଓଲୋଜିକାଲ
ନୂଆ ଏବଂ ଆଶ୍ଚର୍ଯ୍ୟ ଏଇଆ ଲାଗୁଛି ଯେ ଏଏସ୍ଆଇ ଏବଂ ରାଜ୍ୟ ସରକାର ଜାଣି ବି ଖନନ କେମିତି କରୁଛନ୍ତି, ଇଏ ତ ଆଶ୍ଚର୍ଯ୍ୟ ଲାଗୁଛି। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଅପେକ୍ଷା ଶ୍ରୀମନ୍ଦିରର ସୁରକ୍ଷା ବେଶ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ମୁଁ କହିବି ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଏ କଥା କହିକି ସେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। କାହାକୁ କହିଥିଲେ ସେ ମିଟିଂରେ, କାହା କିଏ କିଏ ବସିଥିଲେ, ସେ କାହିଁ ସେ ପ୍ରକାଶ କରୁନାହାନ୍ତି। ସେ କମ୍ପିଟେଣ୍ଟ ଥିଲେ, ସେ କ'ଣ କାହାକୁ କ୍ଲର୍କକୁ କହିଲେ ନା କ'ଣ କହିଲେ? ହାଇ ଲେଭେଲ୍ କମିଟି ତାଙ୍କର ବସେ। ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କେଉଁ ଛୋଟ କମିଟି ମିଟିଂକୁ ଯାଉନଥିବେ। ବେଳେବେଳେ ଗୋଟେ ଗୋଟେ କମିଟି ମିଟିଂରେ ଚିଫ୍ ମିନିଷ୍ଟର ବି ଥିଲେ ଆଜ୍ଞା, ବୁଝିଲେ, ୱାର୍କ ସେକ୍ରେଟାରୀ ଥିଲେ ଭୁବନେଶ୍ୱର ମ୍ୟୁନିସିପାଲ। ମୁଁ ଭୁବନେଶ୍ୱର କଥା କହୁଛି ଆଜ୍ଞା। ସେ ଭୁବନେଶ୍ୱର ପାଇଁ ବି କହିଥିବେ, ଯଦି ପୁରୀ ପାଇଁ କହିଛନ୍ତି ଭୁବନେଶ୍ୱର ପାଇଁ ବି କହିଥିବେ। କାହିଁ ତାଙ୍କ ଆଖି ଆଗରେ ଏତେ ଖନନ ହେଲା, ଭୁବନେଶ୍ୱରରେ କାହିଁ ଏତେ ନଷ୍ଟ ହେଲା? ଯେ ଯଦି ପୁରୀରେ ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ କ'ଣ ଆଇଏସ୍ଆଇର ପ୍ରତି ଷ୍ଟାଫ୍ ଜାଣିଛନ୍ତି, ପ୍ରତି ଷ୍ଟାଫ୍ ଜାଣିଛନ୍ତି ସେଠି it's archaeological. ମୁଁ ବୁଝିପାରୁନି କାଲି ସେ କାହିଁ ଡିକ୍ଲେୟାର କରିଦେଲେନି ଏଇଟା ଗୋଟେ ଆର୍କିଓଲୋଜିକାଲ ଫାଇଣ୍ଡ ସାଇଣ୍ଡ ଅଛି, ନାଲି ପତାକା ଲଗେଇକି ବନ୍ଦ କରିଦେଲେନି? ତାଙ୍କ ପାଖରେ ପାୱାର ଅଛି, କାହିଁ ବନ୍ଦ କରିଦେଉନାହାନ୍ତି? ଖାଲି ସ୍ପିଟର ଗୋଟେ ଷ୍ଟେଟମେଣ୍ଟ ଦେଲେ, ପାରେ 15 ଦିନ ଲୁଚିବେ, କହିବେନି, ଫେର କିଛି କହିବେ। ଏଇଟା ଭଲ କଥା ନୁହେଁ। ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୁରା ଦେଶର। ଆଜି ସେ ଭୁବନେଶ୍ୱର ଅଛନ୍ତି, କାଲି ଆଉ କେଉଁଠି ଯିବେ ଆଜ୍ଞା, ତା ପୂର୍ବରୁ ଆଉ କେଉଁଠି ଥିଲେ। ଏଇଟା କରିଲେ ସେ ବୁଝୁନାହାନ୍ତି। ଏଇଟା ତାଜମହଲ କି ରେଡ୍ ଫୋର୍ଟ କି କୁତୁବ ମିନାର ନୁହେଁ, ଏଇଟା ଜଗନ୍ନାଥ ମନ୍ଦିର। ଏଇଟା ଗୋଟେ ମନ୍ୟୁମେଣ୍ଟ ନୁହେଁ, ଏଏସ୍ଆଇର ଲିଷ୍ଟେଡ୍ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ନୁହେଁ। ଆମେ କ'ଣ ମନ୍ୟୁମେଣ୍ଟକୁ ପ୍ରୋଟେକ୍ଟ କରିବୁ? ଏଇଟା ସେଇ ମନ୍ୟୁମେଣ୍ଟ ଯିଏ ପୁରା ଲୋକଙ୍କୁ ପ୍ରୋଟେକ୍ଟ କରେ। ଏଇଟା ଏମିତିଆ ଦେବତା ଯେ ଓଡ଼ିଶା ସାରା ଲୋକଙ୍କର ପ୍ରୋଟେକ୍ଟର, ଆମେ ତାଙ୍କୁ ଦେଖୁ।
ଏବଂ ରାଜ୍ୟ ସରକାରଙ୍କ ଭୂମିକାକୁ ଆପଣ ଏଠି କେମିତି ଦେଖୁଛନ୍ତି? ସୌନ୍ଦର୍ଯ୍ୟକରଣ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଗଲା ରାଜ୍ୟ ସରକାରଙ୍କ ପାଇଁ, ଶ୍ରୀମନ୍ଦିର ସୁରକ୍ଷା ବି କ'ଣ ଗୌଣ ହେଇଗଲା କି, ଯେଉଁଥିପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ରାଜ୍ୟ ସରକାର ମଧ୍ୟ ଅଣଦେଖା କରିଦେଲେ?
ଆଜ୍ଞା, ରାଜ୍ୟ ସରକାର ପାଗଳ ହେଇଯାଇଛି, ତାଙ୍କ ମୁଣ୍ଡ ଆଉ କାମ କରୁନି ଏଇ ପ୍ରୋଜେକ୍ଟକୁ ନେଇକି। ମୁଁ ଆଜି ହିଁ ଦେଖୁଛି, ଆଜି ଗୋଟେ ଜାଗାରେ ଆପଣ ଯାଇକି ଗୋଟେ ମନ୍ଦିର ଯାଇକି ତାରା ତାରିଣୀ ମନ୍ଦିର, କେତେ ଟ୍ୱିଟ୍, କେତେ ସୋସିଆଲ ମିଡ଼ିଆ ତାଙ୍କର ସେ କଲରଫୁଲ୍ ଫଟୋ ସବୁ ଲଗାଉଛନ୍ତି।
ଆଉ ତାର ଅପୋଜିଟ୍ ଦେଖନ୍ତୁ, ଗୋଟେ ଜାଗାରେ ଡିଷ୍ଟ୍ରକ୍ସନ୍ କରୁଛନ୍ତି, ଗୋଟେ ଜାଗା କ୍ରେଡ଼ିଟ୍ ନେବେ। ମୁଁ ତାଙ୍କର ମାନସିକତା କ'ଣ, ସେଇ ଯେଉଁ ଲୋକ ଅଛନ୍ତି ଯେ ଡିସାଇଡ଼୍ କରୁଛନ୍ତି, ମୁଁ ବୁଝି ବି ପାରୁନି ଆଜ୍ଞା। ସବୁ ଶିକ୍ଷିତ ଲୋକ ଆଜ୍ଞା, ସେଇ ଯେଉଁ ପୋଜିସନରେ ଅଛନ୍ତି ସେ। ଆଜିକାଲି ତ ଡ୍ରାଇଭର ଆଉ ପିଅନ୍ ବି ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ବି ଏଜୁକେଟେଡ଼ ଅଛନ୍ତି। ତୁମେ କେମିତି କରୁଛ ଏଇଟା? କ'ଣ ସେ ଜାଣିନାହାନ୍ତି? ଆଜି ଅରୁଣ ମଲ୍ଲିକ ନ କହିଲେ ବି ଏମାନେ ଜାଣିନାହାନ୍ତି ସେଇଟା ଗୋଟେ ଆର୍କିଓଲୋଜିକାଲ ସାଇଟ୍। ଆପଣ ଓଲ୍ଡ ଟାଉନ୍ ଗଲେ ଆପଣ 20ଟା ମନ୍ଦିର ପାଇବେ ଯେ ଅଧେ ପୋତିକି ଅଛି, ଅଧା ଜମି ତଳେ ଆପଣ 20ଟା ମନ୍ଦିର ପାଇବେ, ଆପଣଙ୍କୁ ସିଡ଼ି ତଳେ ଯିବାକୁ ପଡ଼ିବ। It is evident ସେ ତଳ ଲେଭେଲରେ ମନ୍ଦିର ଅଛି। ଏଇଟା ଆର୍କିଓଲୋଜିଷ୍ଟ ଇଏ କ'ଣ କହିବେ? ଆମର ସମସ୍ତେ ଜାଣିଛନ୍ତି, ପୁରୀ ଓଲ୍ଡ ଟାଉନ୍ ପୁରୀର ସବୁ ବାସିନ୍ଦା ଜାଣିଛନ୍ତି, ସବୁ ସେବାୟତ ଜାଣିଛନ୍ତି ସମସ୍ତେ। ଆଜି ଯଦି ଆପଣ ଜଗନ୍ନାଥ ମନ୍ଦିର ଭିତରେ କେଉଁଠି ବି ଖନନ କରିବେ, ସେଇ ଯେଉଁ ବଗିଚା ପଛରେ ଯେଉଁଠି ବି ଜିନିଷ ଅବଶେଷ ବାହାରିବ ହିଁ ବାହାରିବ। ଏଟାକୁ ମୁଁ ଆଜି ଆପଣ ଧଉଳି ପାହାଡ଼ ତଳେ ଆପଣ ଯେଉଁ ବର୍ଷା ପରେ ଆପଣ ଯିବେ, ଆପଣ ଏଇ ଯେଉଁ ଖପୁରି ପାଇବେ ଆଜ୍ଞା।
ଶ୍ରୀଯୁକ୍ତ ଧୀର, ଯେଉଁ କଥା ଆପଣ କହୁଛନ୍ତି, ଶୁକସାରୀ ମନ୍ଦିରରେ ଯେତେବେଳେ କୀର୍ତ୍ତିରାଜି ମିଳିଲା ସେତେବେଳେ ଆପଣ ସିଲ୍ କରୁଛନ୍ତି, ଖନନ କାର୍ଯ୍ୟକୁ ବନ୍ଦ କରୁଛନ୍ତି, କିନ୍ତୁ ଶ୍ରୀମନ୍ଦିର କ୍ଷେତ୍ରରେ ଇଏ ଅଲଗା ନୀତି କାହିଁକି? ଏଏସ୍ଆଇର ଏ ଡବଲ ଷ୍ଟାଣ୍ଡାର୍ଡ କ'ଣ ପାଇଁ?
ସେଇ ପୁରା ସେଇ ଗଙ୍ଗ ପିରିୟଡ଼, ଶୁକସାରୀ ବି ଗଙ୍ଗ ପିରିୟଡ଼ ଆଜ୍ଞା। ମୁଁ ବୁଝିପାରୁନି, ଭୁବନେଶ୍ୱର ଗଙ୍ଗ ଡାଇନେଷ୍ଟି କ'ଣ ପୁରୀ ଗଙ୍ଗ ଡାଇନେଷ୍ଟିଠୁ ଅଲଗା ଥିଲା? ତାର ମହତ୍ତ୍ୱ କମ୍ ଥିଲା? ଭୁବନେଶ୍ୱରରେ କିଛି ମିଳିନଥିଲା, ମନ୍ଦିରର ଅବଶେଷ ମିଳିଥିଲା ଆଜ୍ଞା, କେଉଁ ସିଂହ ଫିଙ୍ଗ ବି ମିଳିନଥିଲା ଯେତେବେଳେ ଏମାନେ ବନ୍ଦ କରିଦେଲେ। ପୁରୀ ଏ ତ ତୁମେ ପୁରା ଗୋଟେ ଏକ୍ଜାମ୍ପଲ୍ ପାଇଲ ନା। ମୁଁ ଇନଭେଷ୍ଟିଗେଟ୍ କରିବି। ଆରେ କ'ଣ ତୁ ଇନଭେଷ୍ଟିଗେଟ୍ କରିବୁ? ତୁ ତ ଜାଣିଛୁ ଏଇଟା ଗଙ୍ଗ ପିରିୟଡ଼ର ଗୋଟେ ମନ୍ଦିରର ଅଂଶ। ତୁ ଏତିକି ବି ତୁମେ ଏଏସ୍ଆଇ ଜାଣିଛ, ଯଦି ଗୋଟେ ପାର୍ଟ ପାଇଛ ଆଉ ବହୁତ ପାର୍ଟ ଆଇଦର ଥିଲା ନହେଲେ ଏବେ ଅଛି, ତା ଉପରେ ଥିଲା ତାହେଲେ ଫୋପାଡ଼ି ଦେଇଛନ୍ତି, ତା ତଳେ ଯଦି ଅଛି।
ନାଇଁ, ଏଏସ୍ଆଇ ଅଧିକାରୀ ବି ଗତକାଲି କହିଛନ୍ତି ଯେ ଇଏ ସିଂହ ମୂର୍ତ୍ତି ଯାହା ମିଳିଛି ଇଏ ଗଙ୍ଗବଂଶ ସମୟର, ନିଜେ ପ୍ରତିକ୍ରିୟା ଦଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଧୀର, ଇଏ ହେଉଛି ବିଡ଼ମ୍ବନା ଯେ ସିଂହ ମୂର୍ତ୍ତିକୁ ଏପର୍ଯ୍ୟନ୍ତ କେହି ସଂରକ୍ଷଣ କଥା ବି ଚିନ୍ତା କରୁନାହାନ୍ତି, ଦେଖିବାକୁ ବି ଯାଉନାହାନ୍ତି।
ହଁ, ନିଜେ ଦେଇଛନ୍ତି। କିଛି ନାହିଁ, ସେ ମୂର୍ତ୍ତିଟା ସେଠି କାହିଁ ପଡ଼ିଛି? ତାକୁ କାହିଁ ଆଣିନାହାନ୍ତି ସେ ସେଫ୍ଟି ଜାଗାକୁ? ଆଇଦର ଯଦି ମୂର୍ତ୍ତି ଆଣିବେନି ତାହେଲେ ସେଠି କନଷ୍ଟ୍ରକ୍ସନ୍ କାମ ବନ୍ଦ ହଉ, ସେ ମୂର୍ତ୍ତିକୁ ସେଠି କାହା ଲୋକ ଲଗେଇକି ଜଗାନ୍ତୁ ଆଜ୍ଞା। ସେ ଏରିଆକୁ ସିଲ୍ ଅଫ୍ କରନ୍ତୁ, ଯେମିତି ଶୁକସାରୀରେ କରିଛନ୍ତି। ସେଠି ତୁମେ ସବୁ ପାଇପ୍ ଫାଇପ୍ ଲଗେଇକି ତାକୁ ବାନ୍ଧିବ, ସେ ଏରିଆରେ କିଏ ଯାଇପାରିବନି। କାହିଁକି ତା ଆର୍କିଓଲୋଜିକାଲ ସର୍ଭେ ଅଫ୍ India ଆ ପରେ ସେଠି ଖନନ କରିବା କଥା।
sir, last comment ପୁରା ସଂକ୍ଷେପରେ।
ଯଦି ତାଙ୍କୁ ଲାଗୁଛି ଜିପିଆର୍ କରି ଖନନ କରନ୍ତୁ, ଯଦି କିଛି ବାହାରିଲେ।
ପିନାକୀ ମିଶ୍ର ଆଜି କହିଛନ୍ତି ଯେ ଜିପିଆରଏସ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ତା ମାନେ କ'ଣ ଜିପିଆରଏସ୍ ରୁ ଏସବୁ ତଥ୍ୟ ଜଣାପଡ଼ିବନି କି ଏଥିପାଇଁ ଅଲଗା ସର୍ଭେର ଆବଶ୍ୟକତା ରହିଛି?
ଆଜ୍ଞା ମିଛ କଥା ଆଜ୍ଞା, ସେଇଟା ଗୋଟେ ୟୁଟିଲିଟି ଜିପିଆର୍ଏସ୍ ମାତ୍ର। ତା ତଳେ ଯଦି ଇଲେକ୍ଟ୍ରିକ୍ କେବଲ୍ ଅଛି, ପାଣି ପାଇପଲାଇନ୍ ଅଛି, ସିଭରେଜ୍ କିଛି ଅଛି, ଫାଇବର ଅପ୍ଟିକ୍ କେବଲ୍ ଅଛି, ସେଇଟା ଯେଉଁ ଯେ ତାଙ୍କର ମେସିନ୍ ଫେସିନ୍ ଲଗାଏ, ଯଦି ସେ ଯାଇକି ଇଲେକ୍ଟ୍ରିକ୍ କେବଲ୍ରେ ମରି ଲଗିଯିବ, ସେ ଲୋକ ମରିଯିବ ଆଜ୍ଞା। ଗୋଟେ ମ୍ୟାଣ୍ଡେଟରୀ ସର୍ଭେ ଥାଏ। ଟାଟା ପ୍ରୋଜେକ୍ଟ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ, ସେମାନେ ଡ୍ୟୁ ଡିଲିଜେନ୍ସ ପରେ କାମ କରନ୍ତି।
ଓକେ,
ସେ ଫୁଟେ 2 ଫୁଟ, 3 ଫୁଟ, 4 ଫୁଟରେ ଖାଲି ଏଇ ସେ ସର୍ଭେଟା ମାତ୍ର ଏତିକି ଖୋଜିଛି, ତା ତଳେ ଇଲେକ୍ଟ୍ରିକ୍ କେବଲ୍ ନାହିଁ ତ, ତା ତଳେ କେଉଁ ଗ୍ୟାସ୍ ପାଇପଲାଇନ୍ ନାହିଁ ତ, ତା ତଳେ କେଉଁ ପାଣି ପାଇପଲାଇନ୍ ନାହିଁ, ଆମେ କରିଲେ ଫାଟିଯିବ, କେଉଁ ସିଭରେଜ୍ ନାହିଁ।
ଅର୍ଥାତ୍ ଜିପିଆରଏସ୍ ସର୍ଭେରୁ ବେଶୀ ଗଭୀରରୁ ଜାଣି ହେବ ନାହିଁ, ଯେଉଁ କଥା ଆପଣ କହୁଛନ୍ତି।
ସେ କ୍ଲିୟରଲି ପେଜ୍ 1ରେ ଲେଖା ହେଇଛି it's utility.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର। ସମୟ କମ୍ ରହିଛି, ଐତିହାସିକ ଅନିଲ ଧୀରଙ୍କ ସହିତ ଅଧିକ ଆଲୋଚନା କରୁ।